ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ସରିଆସୁଥିବା ବେଳେ ଗତକାଲି ବିଭିନ୍ନ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚମାନେ ସେମାନଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା 12 ତାରିଖରେ ପଞ୍ଚାୟତ ସମିତି ସଦସ୍ୟମାନେ ବ୍ଲକରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ସେହିଦିନ ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ହେବ ବୋଲି ଜଣାପଡ଼ିଛି। ବନ୍ଦାଳ ପଞ୍ଚାୟତରେ ବିଷ୍ଣୁଚରଣ ରଥ, ଅମୃତିଆ ପଞ୍ଚାୟତରେ ଜାନକୀଲତା ମଲ୍ଲିକ, ବରୁଣ୍ଡେଇ ପଞ୍ଚାୟତରେ ଲିପ୍ସା ପରିଡ଼ା, ଗୌରପୁର ପଞ୍ଚାୟତରେ ସତ୍ୟାନନ୍ଦ ମହାପାତ୍ର, କନ୍ତର ପଞ୍ଚାୟତରେ ସାରଙ୍ଗ ପ୍ରଧାନ, ପାଣିକୋଇଲି ପଞ୍ଚାୟତରେ ପଦ୍ମାବତୀ ପଣ୍ଡା, ଗୋଳେଇପୁର ପଞ୍ଚାୟତରେ ସସ୍ମିତା ମାଝୀ, ପାଟରଙ୍ଗା ପଞ୍ଚାୟତରେ ରଞ୍ଜନ ଦାସ, ହଳଦୀଗଡ଼ିଆ ପଞ୍ଚାୟତରେ ଅନିଲ କୁମାର ମହାପାତ୍ର ପ୍ରଭୃତି ସରପଞ୍ଚ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ କ'ଣ ଥିଲା ଏହି ନୂଆ କରି ଦାୟିତ୍ୱ ନେଇଥିବା ସରପଞ୍ଚମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସର୍ବପ୍ରଥମେ ଆମ ପଞ୍ଚାୟତର ମୁରବୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଯାହା ହଉ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବାକୁ ଆଜି ମୋତେ ଏଇ ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ କରିପାରିଛି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିର ଋଣୀ ଏବଂ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସମସ୍ତ ଏ ପଞ୍ଚାୟତର ଯୁବକ ଭାଇ ଭଉଣୀ ସମସ୍ତଙ୍କର ଅଶେଷ ଅଶେଷ ଭଲ ପାଇବା ମୋ ପ୍ରତି ରହିଲା, ଯାହାଫଳରେ କି ଆମେ ଏ ନିର୍ବାଚନ ବୈତରଣୀ ପାର କରିପାରିଲୁ।
ଆମର ଏ ଶ୍ରେୟ ଜନସାଧାରଣଙ୍କୁ ଦିଆଯିବ। ଜନସାଧାରଣଙ୍କ ବହୁତ ଭଲ ପାଇବା ପାଇଁ ଆଜି ଆମେ ପଞ୍ଚାୟତରେ ପହଞ୍ଚୁ। ଆମେ ତ ପ୍ରାଥମିକତା ବିଷୟରେ ଆଜି ବି ଘୋଷଣା କରିଛୁ। ଆମେ ଚାର୍ଜ ନେଲା ପରେ ପ୍ରଥମତଃ ଆମର ଯେଉଁମାନେ ବୟସ୍କ ରହିଯାଇଛନ୍ତି, 60 ବର୍ଷରୁ ଅଧିକ, ସେମାନେ ପେନ୍ସନ୍ ପାଇନାହାନ୍ତି, ସେମାନଙ୍କୁ, ପ୍ଲସ୍ ଆପଣଙ୍କର ଯାହାର ଜବ୍ କାର୍ଡ଼ ଯେଉଁମାନଙ୍କର ହେଇପାରିନି ଯେକୌଣସି କାରଣରୁ, ତାକୁ।
ସମସ୍ତଙ୍କୁ ମୋର ପ୍ରଣାମ। ବିଶେଷ ଦେବି ମୋ ପଞ୍ଚାୟତର ବାସୀ, ଗ୍ରାମବାସୀମାନଙ୍କୁ, କାହିଁକିନା ଏ ଜାଗାରେ ମୁଁ ଆଜି ପହଞ୍ଚିଛି କେବଳ ସେଇମାନଙ୍କ ଆଶୀର୍ବାଦ ପାଇଁ। ସେମାନେ ବି ବହୁତ ମୋ ଲାଗି କଷ୍ଟ କରିଛନ୍ତି। ମୁଁ ଯେତିକି ବି କଷ୍ଟ କରିନି, କିନ୍ତୁ ସେମାନେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ମୋ ପଞ୍ଚାୟତବାସୀମାନେ। ମୁଁ ସେଇମାନଙ୍କୁ ହିଁ ଦେବା ପାଇଁ ଚାହୁଁଛି। ସେଇମାନେ ହିଁ ଏଥିରେ ହକଦାର, ମୁଁ ଏଠି କିଛି ବି ନୁହେଁ।
ଅମୃତା ଗ୍ରାମର ଜନସାଧାରଣ ପାଇଁ ଶ୍ରେୟ ଦେବି, ସେଇମାନଙ୍କ ପାଇଁ ହିଁ ମୁଁ ଜିତିଛି। ଯେଉଁମାନେ କି ଯେଉଁ ଲୋକମାନେ ଭତ୍ତା ପାଇବାକୁ ଯୋଗ୍ୟ, ସେମାନେ ପାଇପାରୁନାହାନ୍ତି। ଆଉ ଘର ଲୋକମାନେ ଥାଇକି ବି ସେମାନେ ପାଉଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ନାହିଁ ସେମାନେ ପାଇପାରୁନାହାନ୍ତି। ସେଇମାନଙ୍କୁ ହିଁ ମୋର ବେଶୀ ଗୁରୁତ୍ୱ।
କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।